ଖାଲି ଆଦର୍ଶ କଲେଜ ନୁହେଁ, ମୁଁ ଭାବୁଛି ଓଡ଼ିଶା ପାଇଁ ଯେଉଁଟା ଆମର ମାନ୍ୟବର ବିଧାୟକ ଅରୁଣ ଭାଇ ଯେଉଁଟା କହିଲେ, ଏଇଟା ଗୋଟେ, ମୁଁ ବି ସେଥିରେ ବିଶ୍ୱାସ କରୁଛି, ଏଇଟା ଗୋଟେ ବେଞ୍ଚମାର୍କ ଅନ୍ୟ କଲେଜ ଏବଂ ଇନଷ୍ଟିଟ୍ୟୁସନ୍ସ ପାଇଁ କି ଏଭଳି ଯେଉଁ ମୁଁ ଦେଖିଲି ଏଠି ଯେଉଁଭଳି ଭାବରେ ଫେସିଲିଟି ରହିଛି, ଆମର ସ୍ପୋର୍ଟସ୍ ଫିଲ୍ଡଠୁ ଆରମ୍ଭ କରିକି ଆମର ଯେଉଁ ଅଡ଼ିଓ ଭିଜୁଆଲ୍ ଫେସିଲିଟି ରହିଛି, ଆମର ଯେଉଁ ବିଭିନ୍ନ ପ୍ରକାର ସଫ୍ଟ ସ୍କିଲ୍ର ଟ୍ରେନିଂ ଦିଆହେଉଛି ଏବଂ ଯେଉଁଭଳି ଭାବରେ ଏଇଠି ଗୋଟେ ଉଦ୍ୟାନ କରାହେଇଛି, ଯେଉଁଥିରେ ବତକ ଚାଷ କରାହେଉଛି, କୁକୁଡ଼ା ଚାଷ କରାହେଉଛି, ବିଭିନ୍ନ ହର୍ଟିକଲଚର ବ୍ୟବସ୍ଥା ରହିଛି ଏବଂ ଗୋଟେ ଗ୍ରୀନ୍ କ୍ୟାମ୍ପସ୍, ଏତେ ସୁନ୍ଦର କ୍ୟାମ୍ପସ୍। ତ ମୁଁ ଏଇଟା କହିବି, ଏଇଟା ଅନ୍ୟ ଇନଷ୍ଟିଟ୍ୟୁସନ୍ସ ଆଉ ଗଭର୍ଣ୍ଣମେଣ୍ଟ କଲେଜେସ୍ ପାଇଁ ଏଇଟା ଗୋଟେ ଆଉ ଅନ୍ୟ କଲେଜେସ୍ ପାଇଁ ଏଇଟା ଗୋଟେ ବେଞ୍ଚମାର୍କ ଓଡ଼ିଶାରେ। ଏଇଠି ତାଙ୍କୁ ଆମେ ଯାହା ଦେଖୁଛୁ, ଏଠିକାର ଷ୍ଟୁଡେଣ୍ଟସ୍ଙ୍କ ଭିତରେ ବହୁତ ଶୃଙ୍ଖଳା ରହିଛି। ଏଇଠି ନ୍ୟୁ ଏଜ୍ ଟେକ୍ନୋଲୋଜି ପାଇଁ ଅଲରେଡ଼ି ଟ୍ରେନିଂ, AI ଆଉ ମେସିନ୍ ଲର୍ଣ୍ଣିଂର ଟ୍ରେନିଂ ଆରମ୍ଭ କରାହେଇଛି। ତ ଏଇଠି ମୁଁ ଦେଖୁଛି ଗୋଟେ ଛୁଆମାନଙ୍କ କେମିତି, ଷ୍ଟୁଡେଣ୍ଟସ୍ମାନଙ୍କ କେମିତି ଅଲରାଉଣ୍ଡ ଡେଭଲପମେଣ୍ଟ ହେବ, ସେ ଦିଗରେ ଯତ୍ନ ନିଆହେଉଛି ଏବଂ ମୁଁ ବହୁତ ଉଜ୍ଜଳ ଭବିଷ୍ୟତ ଦେଖୁଛି ଏଠିକାର ଛୁଆମାନେ।